ଭୁବନେଶ୍ୱର ଯିବାର ଥିଲା, ବସ୍ ଆହୁରି ଆସିନାହିଁ ପରା। କେତେ ସମୟ ଆଉ ଜଗିବି ବସ୍କୁ? କିଏ ଗୋଟେ ଇଆଡ଼କୁ ଆସିଲାନି ନା କଣ? ଆରେ ବାପରେ, ଇଏ ତ ପହେଲମାନ ପରା ଦିଶୁଛି।
କିଏ ରେ ସେଇଠି ଗୋଟେ ବସିଛି? ଯାଉଛି ଦେଖିବି। କିଏ ରେ ତୁ?
ମୁଁ ଭିକି।
ଭିକି ହ କି ନିକି ହ, ମୁଁ ତୋତେ କେତୋଟି ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେ ତ।
ଖାଲି ପ୍ରଶ୍ନ ପଚାରିବ ତ? ପଚାର ପଚାର।
କହିଲୁ, 1 କେଜି ଲୁହାର ଓଜନ ବେଶୀ ନା 1 କେଜି ତୁଳାର ଓଜନ ବେଶୀ?
1 କେଜି ଲୁହା, 1 କେଜି ତୁଳା, ତାହେଲେ ଉଭୟର ଓଜନ ସମାନ।
ଭେରି ଗୁଡ୍, ସେମାନଙ୍କର ଓଜନ ସମାନ। ହଁ, ଆକାର କମ ବେଶୀ ହେଇପାରିବ। ଏବେ ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲୁ। ବୁଢ଼ା ବୁଢ଼ୀ ଥିଲେ ଦିଟା, ଭଲ କରି ଶୁଣେ, ବୁଢ଼ା ବୁଢ଼ୀ ଥିଲେ ଦିଟା, ତିନିଟି ପିଠାକୁ କିପରି ଭାବରେ ବାଣ୍ଟିଲେ ଜଣକୁ ଗୋଟିଏ ଲେଖାଏଁ ପିଠା ପଡ଼ିବ?
ହଁ, ବୁଢ଼ା ବୁଢ଼ୀ ଥିଲେ ଦିଟା, ଅର୍ଥାତ୍ ଦିଟା ବୁଢ଼ୀ ଗୋଟିଏ ବୁଢ଼ା, ତିନିଟା ପିଠାକୁ ତ ବାଣ୍ଟିବେ। ହଁ, ହେଲା। ହଁ ଆଜ୍ଞା, ଗୋଟିଏ ବୁଢ଼ା ଦିଟା ବୁଢ଼ୀ, ତିନିଟା ପିଠାକୁ ବାଣ୍ଟିଲେ ସମସ୍ତେ ଗୋଟେ ଲେଖା ପାଇବେ।
ତୁ ତ ଭାରି ଚାଲାକ ଅଛୁ, ଭେରି ଗୁଡ୍। ଏବେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେ ତ। କେତୋଟି ମାସରେ 30 ଦିନ, କେତୋଟି ମାସରେ 31 ଦିନ ଥାଏ? ଆଚ୍ଛା, କେତୋଟି ମାସରେ 28 ଦିନ ଅଛି କହିଲୁ?
କେତୋଟି ମାସରେ 30, କେତୋଟି ମାସରେ 31? ହଁ, ଯୋଉ ମାସରେ 30 ଅଛି ସେଇ ମାସରେ ବି 28 ଅଛି, ଯୋଉ ମାସରେ 31 ଅଛି ସେଇ ମାସରେ ବି 28 ଅଛି। ତାହେଲେ ସବୁ ମାସରେ 28 ଦିନ ଅଛି।
ଭେରି ଗୁଡ୍, ସବୁ ମାସରେ 28 ଦିନ ଅଛି। ଆଚ୍ଛା କହିଲୁ, 2 ମିଟର ଗଭୀର, 2 ମିଟର ପ୍ରସ୍ଥ ଓ 2 ମିଟର ଦୈର୍ଘ୍ୟ ବିଶିଷ୍ଟ ଖାତରୁ କେତେ ପରିମାଣର ମାଟି ଖୋଳା ଯାଇପାରିବ? ଆଉଥରେ କହିଦେଉଛି, 2 ମିଟର ଗଭୀର, 2 ମିଟର ପ୍ରସ୍ଥ, 2 ମିଟର ଦୈର୍ଘ୍ୟ ବିଶିଷ୍ଟ ଖାତରୁ କେତେ ପରିମାଣର ମାଟି ଖୋଳା ଯାଇପାରିବ?
ଏଇଟା କଥା କି ଆଜ୍ଞା? 2 ମିଟର ଗଭୀର, ପ୍ରସ୍ଥ, ଦୈର୍ଘ୍ୟ ଖାତ ତ ଖାତରୁ ଆଉ ମାଟି କଣ ବାହାରିବ? ସେଟା ତ ଗାତ ହେଇଥିବା ଯୋଗୁଁ ଖାତ।
ତୁ ବହୁତ ଚାଲାକ ଅଛୁ ତ। ଆଜିର ଶେଷ ପ୍ରଶ୍ନର ଉତ୍ତର ଦେ ତ। ଯଦି ଗୋଟିଏ ଅଣ୍ଡା ସିଝାଇବା ପାଇଁ 3 ମିନିଟ୍ ଲାଗିବ, ତାହେଲେ 15ଟି ଅଣ୍ଡା ସିଝିବାକୁ କେତେ ସମୟ ଲାଗିବ?
15ଟି ଅଣ୍ଡା ଏକା ସାଙ୍ଗରେ ସିଝିଲେ 3 ମିନିଟରେ ହିଁ ସିଝିଯିବ। ହଁ, ଯଦି ଗୋଟିଏ ପରେ ଗୋଟିଏ ସିଝେଇବେ ତାହେଲେ 45 ମିନିଟ ଲାଗିବ, ଆଉ ଯଦି ଏକା ସାଙ୍ଗରେ ସିଝାଯାଏ ତାହେଲେ 3 ମିନିଟରେ ହିଁ ସିଝିଯିବ।
ସାବାସ, ତୁ ସବୁ ଉତ୍ତର ଠିକ ଉତ୍ତର ଦେଇଛୁ। ଆଜି ଏତିକି, ଆଉ ଥରକୁ ଆହୁରି ଏମିତି କେତେ ମଜାଳିଆ ପ୍ରଶ୍ନ ଆମେ ଆଲୋଚନା କରିବା। ହଁ, ତତେ ଟାଇମ୍ ଥିଲାବେଳେ ମୋ ପାଖକୁ ବକ୍ସିଂ ଶିଖିବାକୁ ଆସେ, ହେଲା?
ନିଶ୍ଚୟ ନିଶ୍ଚୟ ଆସିବି ସାର୍। ହଁ ପିଲାମାନେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ ସବସ୍କ୍ରାଇବ କରିନିଅ, ଆଉ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।